ପହଞ୍ଚିଗଲିଣି। ଏଇଟା ହଉଛି ସେଇ ନୂଆ ୱାଟର ପାର୍କ।
ଓହୋ, ଏଇଠି ତାହେଲେ ପାଣି ପାର୍କ ଅଛି। 4 ଦିନ ହେଲା ମଣିଷକୁ ବୁଲି ଆସିବ ବୋଲି ବସେଇ ଉଠେଇ ଦଉନା। ଆଉ ଗାଁରେ ଏତେ ନଈ, ନାଳ, ଗାଡିଆ, ପୋଖରୀ ପାଣିରେ ଭର୍ତ୍ତି, ସେଠି ଖେଳି ପାରୁନ ଯେ ଟଙ୍କା ଖର୍ଚ୍ଚ କରି ଆସୁଛ ପାଣିରେ ଖେଳିବ ବୋଲି।
ବାପା, ଭୋକ ଲାଗିଲାଣି, ଚାଲ ଚିକେନ ପକୋଡା ଖାଇକି ଯିବା।
ମାମୁଁ, ମୁଁ ଚିକେନ ରୋଲ ଖାଇବି। ଆ ନଟିଆ, ଆ ତମେ ମାନେ କେହି ଖାଇବନି କିରେ? ଆଁ?
ଚୁପ୍! ସବୁବେଳେ ଖାଲି କହୁଛି ଖାଇବୁ ଖାଇବୁ। ଚାଲ, ଆଗ ପାର୍କ ବୁଲିବା, ତାପରେ ଗଲାବେଳକୁ ଖାଇବା।
ଇଏ ଆରେ ବଂଶୀ ଭାଇ, ସବୁ କଥାରେ ଏତେ ନାଇଁ ନାଇଁ କଣ ହଉଛ ବା? ଆରେ ଯାହା ଖାଇବା କଥା ଖାଆନ୍ତୁ। ପିଲାବେଳେ ଖାଇବିନି ତ ଆଉ କଣ ବୁଢା ବେଳେ ଖାଇବେ? ମୋର ବି ଭଙ୍ଗା ପାନ ଗୁଡା ସବୁ ସରିଗଲାଣି। ମୁଁ ଯାଉଛି 10-20ଟା ପାନ ଭାଙ୍ଗି ଆଣୁଛି, ହେଲା।
କାଇଁ ଯାଉନୁ, ଦୋକାନଟା ଉଠେଇ ଆଣିବୁ। ପାନ ଛେପରେ ପାର୍କକୁ ରଙ୍ଗେଇ ଦବ ରେ ବାପା।